ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କର ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହେଲା ଚିତ୍ର। ବନ୍ୟା ପାଣିରେ ଆଠଗଡ଼ର ଭଟ୍ଟାରିକା ପୀଠରେ ପଶିଲା ପାଣି। ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଛି 3 ଫୁଟର ଜଳ। ପାହାଡ଼ ଉପରକୁ ସ୍ଥାନାନ୍ତର ହେଲେ ମା। ବର୍ଷା କଲାଣି ବେହାଲ, ଫୁଲୁଛି ଜଳକା, ବୈତରଣୀ, ବୁଢ଼ାବଳଙ୍ଗ, ବସ୍ତା ହସ୍ପିଟାଲ ପରିସରରେ ପଶିଲା ପାଣି। ବିଭିନ୍ନ ୱାର୍ଡରେ 1 ଫୁଟ ଉଚ୍ଚର ଜଳ। ସତ୍ୟବାଦୀରେ ବିଲରେ ନଦୀର ଭ୍ରମ। ଲଘୁଚାପ ପ୍ରଭାବରେ ରାଜ୍ୟର 21ଟି ଜିଲ୍ଲାରେ ବର୍ଷା। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଖୋଲିଲା 10ଟି ଗେଟ୍, ଖୋଲିବ ମହାନଦୀ। ଭୁବନେଶ୍ୱର ନାଲକୋ ଛକରେ ରାତି ଅଧରେ ମର୍ମନ୍ତୁଦ ଦୁର୍ଘଟଣା। କାର କାର ଭିତରେ ମୁହାଁମୁହିଁ ଧକ୍କା, 4 ମୃତ, 2 ଗୁରୁତର, ପୁଲିସର ଛାନଭିନ। ଏବଂ କରୋନା ପାଇଁ ରାଜ୍ୟରେ ବଢୁଛି ନମୁନା ପରୀକ୍ଷା। 24 ଘଣ୍ଟାରେ ରେକର୍ଡ 68,090 ନମୁନା ପରୀକ୍ଷା, 60,686 ଆଣ୍ଟିଜେନ୍ ଓ 7,288 RTPCR। ଗଞ୍ଜାମରେ ସର୍ବାଧିକ ପରୀକ୍ଷା।